ଉମରକୋଟ ସହର ମଧ୍ୟରେ ନାଳ ନର୍ଦ୍ଦମାର ଅବସ୍ଥା ଶୋଚନୀୟ। ପ୍ରଶାସନ ହୁମୁଡ଼ ନିଦ୍ରାରେ, କେବେ ହେବ ସମାଧାନ? ସରକାରଙ୍କ ସ୍ୱଚ୍ଛ ଭାରତ ଯୋଜନାକୁ ନେଇ ଉଠିଲା ପ୍ରଶ୍ନ। ନବରଙ୍ଗପୁର ଜିଲ୍ଲା ଉମରକୋଟ ମ୍ୟୁନିସିପାଲିଟିରେ ମୋଟ 14 ଗୋଟି ୱାର୍ଡ ଥିବାବେଳେ 3 ନମ୍ବର ୱାର୍ଡରେ ଥିବା ନାଳ ନର୍ଦ୍ଦମାରେ ପାଣି ଜମା ରହି ଦୁର୍ଗନ୍ଧ ବାହାରୁଥିବା ଦେଖିବାକୁ ମିଳିଛି। ଏପରିକି ରାସ୍ତା କଡ଼ରେ ଅଳିଆ ଆବର୍ଜନା ପଡ଼ି ରହିଥିବା ଦେଖିବାକୁ ମିଳିଛି। କିନ୍ତୁ ପ୍ରଶାସନ କିମ୍ବା କାଉନସିଲର ୱାର୍ଡଗୁଡ଼ିକକୁ ସଫା କରିବା ପାଇଁ ମଧ୍ୟ କୌଣସି ପଦକ୍ଷେପ ନେଉନଥିବାର ଅଭିଯୋଗ କରିଛନ୍ତି ସହରବାସୀ। ନାଳର ଦୂଷିତ ପାଣି ନଳକୂଅରେ ଜମା ରହିବା ଦ୍ୱାରା ଲୋକେ ସେହି ନାଳରୁ କପଡ଼ା କାଚିବା, ବାସନ ମାଜିବା ଏବଂ ପିଇବା ପାଇଁ ପାଣିର ବ୍ୟବହାର କରୁଛନ୍ତି। ସାହି ବାସିନ୍ଦା ସ୍ଥାନୀୟ କାଉନସିଲରଙ୍କୁ, ପୌରାଧ୍ୟକ୍ଷାଙ୍କୁ ବାରମ୍ବାର ଜଣାଇବା ସତ୍ତ୍ୱେ କେହି ଶୁଣୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ସେପଟେ ଏ ବିଷୟରେ ପୌରାଧ୍ୟକ୍ଷା ରାଧା ଭତ୍ରା କ୍ୟାମେରା ସାମ୍ନାରେ କୌଣସି ହେଲେ ପ୍ରତିକ୍ରିୟା ଦେଇନଥିଲେ। କିନ୍ତୁ ଏସବୁ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରିଦେବୁ ବୋଲି ସୂଚନା ଦେଇଥିଲେ। ଅପରପକ୍ଷରେ ଆସନ୍ତା 27/3/2023 ତାରିଖଠାରୁ 9 ଦିନ ପର୍ଯ୍ୟନ୍ତ ମା ଠାକୁରାଣୀଙ୍କ କଳସ ଯାତ୍ରା ଆରମ୍ଭ ହେବାକୁ ଯାଉଛି। କିନ୍ତୁ ଗାନ୍ଧୀ ଛକରେ ପାଣି ପାଇପ୍ ଫାଟି ରାସ୍ତା ଉପରେ ପାଣି ଜମା ରହି କାଦୁଅ ହେଲାଣି। କିନ୍ତୁ ପିଏଚ୍ଡି ବିଭାଗକୁ ଚେତା ପଶୁନାହିଁ। ସେହି କାଦୁଅ ରାସ୍ତା ଦେଇ ଅନେକ ଗାଡ଼ି ଯାତାୟାତ ହେଉଥିବା ଦେଖିବାକୁ ମିଳିଛି। ଉକ୍ତ ସମସ୍ୟାର ସମାଧାନ କେବେ ହେବ, ତାହା ଦେଖିବାକୁ ବାକି ରହିଲା।
ଅସୁବିଧା ନାହିଁ ଆଜ୍ଞା, ପାଣିର ବେଶୀ ଅସୁବିଧା ହେଇଛି ଆମକୁ। ଡ୍ରେନ୍କୁ ଦେଖ, ଆଜି ନାଲି ସଫା କରିବେ ନାହିଁ, ଇ ପାଖରେ ଗୋଟେ ଡ୍ରେନ୍ ଦେବେ ନାହିଁ। ଏମିତି କରି ଇ ଅବସ୍ଥାରେ ପାଣି ନିକାଉଛୁ ଆମେ। ଖା ପିଆ କରିବୁ କି ଗାଧା ପାଧା କରିବୁ, ଆମକୁ ବେମାର ସେମାର ଧରିଯିବ।
ତମର କାଉନସିଲର କେ କହିରଲାସ କି?
ହଇ, ନାଇଁ ଆସିছে। ସକାଳେ ବି କହିଲୁ, ରିସା ହେଇ ପଲାଇଲା। ଡ୍ରେନ୍ ଗୋଟେ କରିଦିଅ ଏ ପାଖରେ।
ୱାର୍ଡ଼ର ବାସିନ୍ଦା ଯେହେତୁ ଯେତେ ପ୍ରକାର କହିଲେ ବି ନା ଚେୟାରମ୍ୟାନ୍ ଆସୁଛି, ନା ଭାଇସ୍ ଚେୟାରମ୍ୟାନ୍ ଆସୁଛି, ନା ୱାର୍ଡ଼ ମେମ୍ବର ଆସୁଛି। ଡ୍ରେନ୍ ଯାକ ସଫା ହେଉନାହିଁ। 4 ନମ୍ବର ୱାର୍ଡ଼ର ତିନିଥର ଚାରିଥର ସଫା ହେଲେ ଏ 3 ନମ୍ବର ୱାର୍ଡ଼ର ବିଲକୁଲ ଡ୍ରେନ୍ ସଫା ଏକା ହେଉନାହିଁ। ଦେଖନ୍ତୁ କେଉଁ ଅବସ୍ଥାରେ ଆମେ ପାଣି ନେଇକରି ବ୍ୟବହାର କରୁଛୁ, ଦେଖୁଛନ୍ତି। ଯେତେ କହିଲେ ବି ନା ଚେୟାରମ୍ୟାନ୍ ଆସୁଛନ୍ତି ଡ୍ରେନ୍କୁ ସଫା କରାଉଛନ୍ତି, ନା ଭାଇସ୍ ଚେୟାରମ୍ୟାନ୍ ଆସୁଛନ୍ତି ସଫା କରାଉଛନ୍ତି। ତାଙ୍କର ଇଆଡ଼େ କୌଣସି ପ୍ରକାରର ଇଆଡ଼େ ଆୟ ବ୍ୟୟ କିଛି ହୋଇପାରୁନାହିଁ ବୋଲି ନା ସେ ତାଙ୍କେ ଯୁଆଡ଼େ ତାଙ୍କର ପରସେଣ୍ଟେଜ ଯେଉଁ ସାଇଡ଼୍ରେ ତାଙ୍କର କାମ ଚାଲିଛି, ସେ ହିସାବରେ ତାଙ୍କର ପରସେଣ୍ଟେଜ ପାଇଁ ସେ ଏରିଆରେ ଯାଇକି ଯାଉ କାମ କରୁଛନ୍ତି। କିନ୍ତୁ ଏଇ ସାହିରେ ଆସୁନାହାନ୍ତି ବିଲକୁଲ। ଯେତିକି କହିଲେ ସୁଦ୍ଧା ଏଇ ସାହିରେ ଆସୁନାହାନ୍ତି ସାର୍। ଆମେ ଯେଉଁ ଅବସ୍ଥାରେ ପାଣି ନେଇକିରି ଯାଉଛୁ, ଆପଣ ନିଜେ ଦେଖନ୍ତୁ, ଏଇ ଯେଉଁ ଅବସ୍ଥାରେ ହେଇକିରି ପାଣି ଆମେ ବ୍ୟବହାର କରୁଛୁ ସାର୍। ଏଇ ଅବସ୍ଥାରେ ଆଉ ଦୁଇ ଚାରି ଥର ମିଶା କୁହାହେଲା ସାର୍, କାଉନସିଲ୍ ତ କେବେ ଏଇ ଏରିଆକୁ ଆସୁ ଏକା ନାହିଁ ସାର୍।
ଉମରକୋଟରୁ ବଂଶିଂ ଗଣଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।